ଦର୍ଶକ ବନ୍ଧୁ, ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତର ଘର ବର୍ତ୍ତମାନ ଭଙ୍ଗାଯାଉଛି। କେଦାରପଲ୍ଲୀ ବସ୍ତିରେ ଅଭିଯୁକ୍ତର ଘର ଭାଙ୍ଗୁଛି କମିଶନରେଟ୍ ପୁଲିସ, ବିଡିଏ ଏବଂ ବିଏମସି। ସରକାରୀ ଜମିରେ ଘର କରି ଅଭିଯୁକ୍ତ ଚଳାଇଥିଲା ନିଶା କାରବାର। 2025 ଜାନୁଆରୀ 8ରେ ସହଦେବ ନାୟକଙ୍କ ହୋଇଥିଲା ବିଭତ୍ସ ହତ୍ୟା। ଦୁଇଟି ଗାଡ଼ିରେ ଆସି ଗଣ୍ଡି ମୁଣ୍ଡକୁ ଅଲଗା କରିଦେଇଥିଲେ ଅଭିଯୁକ୍ତ। ପୁରା ଘଟଣାରେ ସେ ସମୟରେ ଆପଣ ଜାଣିଥିବେ 6 ଜଣଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ। କିନ୍ତୁ ବସ୍ତିରେ ଯେତେବେଳେ ନିଶା କାରବାର ଖବର ଆସି ପହଞ୍ଚିଲା ଏବଂ ନିଶା କାରବାର ଖବର ନେଇ ମିଳିବା ପରେ ଏବେ ଅଭିଯୁକ୍ତର ଘର ଭାଙ୍ଗିବାକୁ ବିଡିଏକୁ ଚିଠି ଲେଖିଛି କ୍ୟାପିଟାଲ ଥାନା ପୁଲିସ ଏବଂ ଅଭିଯୁକ୍ତ ରାଜା ନାୟକର ବର୍ତ୍ତମାନ ଘର ଭାଙ୍ଗୁଛି ପ୍ରଶାସନ। ଭାଙ୍ଗିଲା ଅଭିଯୁକ୍ତ ରାଜା ନାୟକର ଘର, ପ୍ରଶାସନ ସେଠାରେ ପହଞ୍ଚିଛି। କେଦାରପଲ୍ଲୀ ବସ୍ତିରେ ଘର ଭାଙ୍ଗିବା ପ୍ରକ୍ରିୟା ଜାରି ରଖିଛି ପ୍ରଶାସନ। ବସ୍ତିରେ ନିଶା କାରବାର ଚାଲୁଥିବା ନେଇ ଖବର ପାଇଥିଲା ପ୍ରଶାସନ। ଆଉ ଏହାପରେ ସରକାରୀ ଜମିରେ ଘର କରିଥିବା ମଧ୍ୟ ଖବର ଆସିଥିଲା, ଯାହାକୁ ନେଇ ପ୍ରଶାସନ ସେଠାରେ ପହଞ୍ଚିଛି ଏବଂ ଅଭିଯୁକ୍ତ ରାଜା ନାୟକର ଘର ଭାଙ୍ଗୁଛି ପ୍ରଶାସନ। ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ଏହାର ସମ୍ପୃକ୍ତି ଥିଲା। କେଦାରପଲ୍ଲୀ ବସ୍ତିରେ ଅଭିଯୁକ୍ତର ଘର ଭାଙ୍ଗୁଛି କମିଶନରେଟ୍ ପୁଲିସ, ବିଡିଏ ଏବଂ ବିଏମସି। ସରକାରୀ ଜମିରେ ଘର କରି ଅଭିଯୁକ୍ତ ଚଳାଇଥିଲା ନିଶା କାରବାର। 2025 ଜାନୁଆରୀ 8ରେ ସହଦେବ ନାୟକ ହୋଇଥିଲା ବିଭତ୍ସ ହତ୍ୟାକାଣ୍ଡ। ଦୁଇଟି ଗାଡ଼ିରେ ଆସି ଗଣ୍ଡି ମୁଣ୍ଡକୁ ଅଲଗା କରିଦେଇଥିଲେ ଅଭିଯୁକ୍ତମାନେ ଏବଂ 6 ଜଣଙ୍କୁ ଏ ମାମଲାରେ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ସୂଚନା ଆସୁଛି କି ଏହି ମୁଖ୍ୟ ଅଭିଯୁକ୍ତ ରାଜା ନାୟକ ନିଶା କାରବାର କରୁଛି, ବସ୍ତିରେ ନିଶା କାରବାର ଚାଲିଛି ଏବଂ ଯେଉଁ ଜାଗାରେ ଘର କରିଛି ସେ ସରକାରୀ ଜମି ଉପରେ ଘର କରିଥିଲା, ଏ ଖବର ପାଇବା ପରେ ବିଡିଏକୁ ଚିଠି ଲେଖିଥିଲା କ୍ୟାପିଟାଲ ଥାନା ପୁଲିସ ଏବଂ ଏବେ ତାର ଘର ଭାଙ୍ଗି ଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଶୁଣିବା।
ନୋଟିସ୍ ଦିଆଯାଇଛି, ସବୁ ପ୍ରୋସିଜର ଫଲୋ କରାହେଇଛି। ଦେଖନ୍ତୁ, ଆମକୁ ଟିକେ କାମ କରିବାକୁ ଦିଅନ୍ତୁ ଦୟାକରି ଆଜ୍ଞା।
ଏବେ ସେମାନେ କହୁଛନ୍ତି ଯେ ହାଇକୋର୍ଟ ଯାଇଛନ୍ତି ବୋଲି।
ନା, ସେ ଦେଖନ୍ତୁ କ'ଣ ହେଇଛି, ସେଇଟା ଆମେ ଆମର ପ୍ରପର ତର୍ଜମା କରାହେଇ କରାହେଉଛି। ତେଣୁ ଆପଣମାନେ ଟିକେ ଦୟାକରି ଆମକୁ କାମ କରିବାକୁ ଦିଅନ୍ତୁ।
ଅନ୍ୟମାନଙ୍କ ଘର ଭାଙ୍ଗ, ଯିଏ ଭୁଲ କରିଛି ତାଙ୍କ ଘର ଭାଙ୍ଗ, ତାପରେ ଯୋଉ କଥା। ଆମ ଘର ଭଙ୍ଗା ହେବ ନାହିଁ।
ମନ ଇଚ୍ଛାରେ ଭାଙ୍ଗିବେ।
ମନ ଇଚ୍ଛା ଆସି ଯେତେବେଳେ ତ ଗଲେ
ମନ ଇଚ୍ଛାରେ ଯଦି ଭାଙ୍ଗିବେ ଭାଙ୍ଗନ୍ତୁ, ମନ ଇଚ୍ଛାରେ ଭାଙ୍ଗିବେ ଭାଙ୍ଗନ୍ତୁ, କେବଳ ଆମେ ଏଇ ଘରେ ରହିବୁ।
ଭଙ୍ଗ
ଆମ ଘରେ ଆମେ ଛାଡ଼ିକି କୁଆଡ଼େ ଯିବୁ?
ନା କିଛି ନାହିଁ। ଆରେ ଏଇଠି ସବୁ ଆମେ ନୂଆ ଘରଟା ବନେଇଛୁ, ଘର ଦ୍ୱାର ବନେଇଛୁ, ଆଣିବେ ଜିନିଷ ପତ୍ର। ତିନି ଥର ଦେଇଛନ୍ତି ନୋଟିସ୍ ଭାଙ୍ଗିବା ପାଇଁକା।
ମୁଁ ଘରେ ନାହିଁ, କାମକୁ ଯାଇଛି। ମୋ ଘରେ ନୋଟିସଟା ମାରିଦେଇକି ଯାଇଛନ୍ତି, ଆଉ କିଛି କହିନାହାନ୍ତି।
ଆମର କିଛି ନାହିଁ।
ସିଏ ନୁହଁ, ଆମର କିଛି ନୁହଁ ଆଜ୍ଞା। ଯିଏ କରୁଛି ତାଙ୍କ କଥା। ଇନକ୍ୱାରି ରମାନାରୀ ଘର ଅଛି କି
ଆପଣଙ୍କ ପୁଅ ଡ୍ରଗ୍ସ କାରବାର କରୁଛି ବୋଲି ଗିରଫ ହେଇଛି
ବନେଇଲା ବେଳେ
ନା ଆଜ୍ଞା?
ପୋଲିସ କହୁଛି।
ପ୍ରମାଣ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ ଆଜ୍ଞା।
ଦେଖାନ୍ତୁ ପ୍ରମାଣ।
ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଯୋଡ଼ିଛନ୍ତି ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ସହଦେବ ନାୟକ ହତ୍ୟାକାଣ୍ଡ ମାମଲାରେ ଯିଏ ଅଭିଯୁକ୍ତ ରାଜା ନାୟକ, ତା ଘର ବର୍ତ୍ତମାନ ଭଙ୍ଗାଯାଉଛି ଏବଂ ଏଭଳି କିଛି ଅଭିଯୋଗ ରହୁଛି କି ଯୋଉ ଜାଗାରେ ସେ ଘର କରିଛି ସେ ଗୋଟେ ସରକାରୀ ଜମି ଏବଂ ବସ୍ତିରେ ସେ ନିଶା କାରବାର ଚଳାଉଥିଲା। ଏ ସବୁ ଖବର ପ୍ରଶାସନ ପାଖରେ ଯେତେବେଳେ ପହଞ୍ଚିଛି, ଟିମ୍ ପୁରା ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଘର ଭଙ୍ଗା କାର୍ଯ୍ୟ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ଜାରି ରହିନି, ଅଲରେଡି କାମ ସରିଯାଇଛି ଏବଂ ମଧ୍ୟାହ୍ନ ପାଖାପାଖି 12ଟାରୁ 1 ଭିତରେ ଏ ଘରଟିକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଥିଲା ଏବଂ ମାଟିରେ ମିଶାଇ ଯାଇଥିଲା।
ଓକେ।
ଯିଏ ଅଭିଯୁକ୍ତ ରହିଛନ୍ତି ରାଜା ନାୟକ, ତାଙ୍କ ଘରଟିକୁ ଭଙ୍ଗା ଯାଇଥିଲା। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯିଏକି ସହଦେବ ନାୟକ ମର୍ଡର କେସରେ ଗୋଟିଏ ମାଷ୍ଟର ମାଇଣ୍ଡ ଥିଲେ। ଜାନୁଆରୀ 8 ତାରିଖ 2025 ମସିହାରେ ଯୋଉ ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା, ତାକୁ ନେଇକି କମିଶନରେଟ ପୋଲିସ ଯଦି ଦେଖିବେ ସାରା ରାଜ୍ୟରେ ବଦନାମ ହୋଇଥିଲା। କାରଣ ଠିକ ସେଇଦିନ ଭୁବନେଶ୍ୱରରେ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ପୁରା ପ୍ରସ୍ତୁତି ଚାଲିଥିଲା, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିଲା, ଭୁବନେଶ୍ୱର ଗୋଟିଏ ହାଇ ସିକ୍ୟୁରିଟି ବଳୟ ଭିତରେ ଥିଲା। କିନ୍ତୁ ଏହାରି ଭିତରେ ରସୁଲଗଡ଼ ଛକର ଯୋଉ ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ଠାରେ ମୁଣ୍ଡ ଗଣ୍ଡିକୁ ଅଲଗା କରିକି ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା। ଏବଂ ସହଦେବ ନାୟକ ଯେହେତୁ ଗୋଟେ ସଫେଇ ସଂଘର ଲିଡର ଥିଲେ, ତାଙ୍କର ମୃତ୍ୟୁକୁ ନେଇକି ଗୋଟିଏ ତୁମ୍ବି ତୋଫାନ ହେଇଥିଲା। ଯୋଉ ପୋଷ୍ଟମର୍ଟମ ଯୋଉ ସମୟରେ ହେଇଥିଲା, ପାଖାପାଖି ହଜାର ହଜାର ସଂଖ୍ୟାରେ ଲୋକ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କର ହତ୍ୟାକାରୀକୁ ଧରିବା ପାଇଁ କମିଶନରେଟ ପୋଲିସ ନିକଟରେ ଦାବି ମଧ୍ୟ ରଖିଥିଲେ। ଯୋଉ ସ୍ପେଶାଲ ଟିମ୍ କମିଶନରେଟ ପୋଲିସ ପକ୍ଷରୁ ଗଠନ କରାଯାଇଥିଲା ବା ସ୍ପେଶାଲ ଟିମ୍ ସ୍କ୍ୱାଡ କାମ କରୁଥିଲା, ଏମାନେ ପାଖାପାଖି 6ରୁ 7 ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଫେରାର ଅଭିଯୁକ୍ତ ରହିଛି ରାଜା ନାୟକ, ସେ ଯେହେତୁ ଗିରଫ ହୋଇନି, ତା ଘରେ ପୂର୍ବ ଦିନରେ ଲଟକା ଲାଗିଥିଲା, ତା ପରିବାର ବର୍ଗକୁ ନୋଟିସ ଦିଆଯାଇଥିଲା। କାରଣ ଏ ହେଉଛି ସେଇ ଅଭିଯୁକ୍ତ ଯିଏ କେବଳ ମର୍ଡର କେସ୍ ନୁହେଁ, ନିଶା ବେପାରରେ ଲିପ୍ତ ଥିଲା।
ପୂର୍ବରୁ ଆଟେମ୍ପ୍ଟ ଟୁ ମର୍ଡରରେ ଲିପ୍ତ ଥିଲା, ତା ବିରୋଧରେ ଅନେକ ସଙ୍ଗୀନ ମାମଲା ରହିଛି, କିନ୍ତୁ ଯେହେତୁ ପୋଲିସ ତାକୁ ଖୋଜୁଛି ସେ ଫେରାର ହୋଇଯାଇଥିଲା। ତେଣୁ କିଛି ଦିନ ତଳେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ଗୋଟିଏ ଲେଟର ଲେଖାଯାଇଥିଲା ବିଡିଏ କୁ ଏବଂ ଆଜି ସର୍ବସମ୍ମତି କ୍ରମେ ବିଏମସି, ବିଡିଏ ଓ କମିଶନରେଟ ପୋଲିସର କ୍ୟାପିଟାଲ ଥାନା ପୋଲିସର ଉପସ୍ଥିତିରେ ଯଦି ଦେଖିବେ ସେ ଜାଗାରେ ଭଙ୍ଗା ହେଇଛି ଏବଂ ତାର ଘରକୁ ସମ୍ପୂର୍ଣ୍ଣ
ନିହାତି ମାନସ, କିନ୍ତୁ ଆମେ ଯାହା ଚିତ୍ର ମଧ୍ୟ ଦେଖୁଥିଲୁ, ପରିବାର ଲୋକେ ଏହାକୁ ବାରଣ କରିଥିଲେ ଏବଂ ଯୋଉ ନୋଟିସ ମରାଯାଇଥିଲା ତାକୁ ମଧ୍ୟ ସେମାନେ ଖାତିର କରିନଥିଲେ ଏବଂ ଯେତେବେଳେ ପୁରା ଟିମ୍ ଆସି ପହଞ୍ଚିଥିଲେ ଘର ଭାଙ୍ଗିବା ପାଇଁ କେହି ମଧ୍ୟ ସହଯୋଗ କରିନଥିଲେ।
ଦେଖନ୍ତୁ, ଚୋର ମୁହଁ ଟାଣ। ଯେତେବେଳେ ପୁଅ ଏଭଳି କାମ କରୁଥିଲା ତାକୁ ପରିବାର ଲୋକମାନେ ବାରଣ କରୁନଥିଲେ ବା ଅଟକାଉ ନଥିଲେ, କିନ୍ତୁ ପୁଅ ଯେତେବେଳେ ଏଭଳି ଭାବରେ ଗୋଟିଏ ହିନିୟସ୍ କ୍ରାଇମ ଗୋଟିଏ ଘଟାଇଲା, ତା ପରବର୍ତ୍ତୀ ସମୟରେ ସେମାନେ ବର୍ତ୍ତମାନ ଫାଙ୍କିବାରେ ଲାଗୁଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ସେମାନେ ପ୍ରମାଣ ଖୋଜୁଛନ୍ତି। କିନ୍ତୁ ଯେହେତୁ ତା ନାଁରେ କ୍ରାଇମ ର ଲିଷ୍ଟ ବା ତାର ଯେହେତୁ ଅପରାଧର ତାଲିକା ତା ବିରୋଧରେ ଲମ୍ବା ରହିଛି, ପୋଲିସ ତେଣୁ ଯୋଉ ଘର ଥିଲା ସରକାରୀ ଜାଗାରେ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା। କାରଣ ପୂର୍ବ ଦିନମାନଙ୍କରେ ଆମେ ଦେଖିଛେ ଯୋଉ ଫେରାର ଅଭିଯୁକ୍ତ ଥାନାରେ ସଠିକ ସମୟରେ ହାଜିରା ନ ପକାଏ ବା ତା ବିରୋଧରେ ଯଦି ଅଭିଯୋଗର ଫର୍ଦ୍ଦ ଲମ୍ବା ହୁଏ, ପୋଲିସ ଲିଷ୍ଟରେ ସେ ଯଦି ଦେଖିବେ ଗୋଟିଏ ପେସାଦାର କ୍ରିମିନାଲ ବା ହାବିଚୁଆଲ କ୍ରିମିନାଲ ଭାବରେ ଜଣା ପଡେ, ତାକୁ ହାଜିରା ପକାଇବାକୁ ପଡେ ଯେ ପ୍ରକୃତ ପକ୍ଷେ ମାସକ ଭିତରେ ସେ କରୁଛି କଣ, କୌଣସି ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ହଉଛି କି ନାହିଁ। କିନ୍ତୁ ବାରମ୍ବାର ଦେଖିବେ ଜାନୁଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଅଭିଯୁକ୍ତ କ୍ରାଇମ କରିବା ପରେ ଫେରାର ହୋଇଯାଇଛି, ନା ତାର ପତ୍ତା ମିଳୁଛି ନା ସେ ଆତ୍ମସମର୍ପଣ କରୁଛି। ତେଣୁ କମିଶନରେଟ ପୋଲିସ ପକ୍ଷରୁ ଯେହେତୁ ତା ଘରେ ଲଟକା ଲାଗିଥିଲା, ଲଟକା ପରେ ମଧ୍ୟ ତାର ପରିବାର ଲୋକଙ୍କ ସହଯୋଗରେ ଯେହେତୁ ସେ ଆସିକି ହାଜିରା ପକେଇଲାନି ବା ଆତ୍ମସମର୍ପଣ କଲାନି, ପରବର୍ତ୍ତୀ ସମୟରେ
ଶେଷରେ ମାଟିରେ ମିଶିଲା ମୁଖ୍ୟ ଅଭିଯୁକ୍ତ ରାଜା ନାୟକର ଘର। କାରଣ ପୂର୍ବରୁ ମଧ୍ୟ ନୋଟିସ ହୋଇଥିଲା କିନ୍ତୁ ତାକୁ ଖାତିର କରିନଥିଲେ, ଆଉ ଶେଷରେ ପୁରା ଟିମ୍ ଆସି ପହଞ୍ଚିଥିଲେ ଏବଂ ଘରକୁ ବର୍ତ୍ତମାନ ମାଟିରେ ମିଶାଯାଇଛି। ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମହାପାତ୍ର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ବ୍ରେକ୍ର।